Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important pedagogy, educational management and policy question ଉପରେ, ଯାହାକି ଆପଣମାନଙ୍କର ଏକ୍ଜାମ୍ରେ ଆସେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ 150 ମାର୍କର ଏକ୍ଜାମ୍ ହୁଏ। ସେଥିରେ ପେପର୍ 1 ହେଉଛି 90 ମାର୍କର, ପେପର୍ 2 ହେଉଛି 60 ମାର୍କର। ତ ଦେଖନ୍ତୁ, 90 ମାର୍କ ମଧ୍ୟରେ ଆପଣମାନଙ୍କର ପେପର୍ 1ରେ ଆସୁଛି କରେଣ୍ଟ ଆଫେୟାର୍ସ ଆଣ୍ଡ ଜିକେ, ଆପଣମାନଙ୍କର ଆସୁଛି 20, ଆଉ ରିଜନିଂ ଆସୁଛି 20, ଆଉ କମ୍ପ୍ୟୁଟରରୁ ଆସୁଛି 10 ମାର୍କ। ଏଇଭଳି 50 ମାର୍କ ହେଇଗଲା। ତ 90ରୁ 50 ଗଲେ ଆଉ ରହିଲା 40 ମାର୍କ। 40 ମାର୍କ ଆପଣମାନଙ୍କର ପେଡ଼ାଗୋଜି ସେକ୍ସନ୍ କଭର୍ କରୁଛି। ତ ଏଥିରେ ଆମେ ଦେଖିନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ର ସିଲେକ୍ଟେଡ଼ ପେଡ଼ାଗୋଜି କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 2। ତ ଏଥିରେ 25 କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ଆପଣମାନେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣମାନେ ଚାହିଁଲେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the project strategy of teaching was developed by. ଆମର ଯେଉଁ ପ୍ରୋଜେକ୍ଟ ଷ୍ଟ୍ରାଟେଜି ଟିଚିଂଟା କିଏ ବିକଶିତ କରିଥିଲେ? ସକ୍ରେଟିସ୍, ସ୍କିନର, କିଲପେଟ୍ରିକ୍, ଡ୍ୟୁଇ। ତ ଏଇଟା କିଏ ଡେଭଲପ୍ କରିଥିଲେ? ଏଇଟା ଡେଭଲପ୍ କରିଥିଲେ ୱିଲିୟମ୍ ଏଚ୍ କିଲପେଟ୍ରିକ୍, ୱିଲିୟମ୍ ଏଚ୍ କିଲପେଟ୍ରିକ୍। ତ ଅପସନ୍ ନମ୍ବର ସି ହେଉଛି correct answer. Next question, Henderson, Biddle and next Henderson, Biddle and Herman and others are associated with. Henderson, Biddle, Herman ଏବଂ ଅନ୍ୟମାନେ କେଉଁ ଟିଚିଂ ସହିତ ସମ୍ପର୍କିତ ଥିଲେ? ତ ହେଣ୍ଡରସନ୍, ବିଡଲ୍ ଆଣ୍ଡ ହରମାନ ଏସବୁ ମ୍ୟାଥମେଟିକାଲ ମଡେଲ୍ସ ଅଫ୍ ଟିଚିଂ ସହିତ ସମ୍ପର୍କିତ ଥିଲେ। Mathematical models of teaching, option number C ହେଉଛି correct answer. Next question, what is the other object of the English teaching other than language development? ତ ଦେଖନ୍ତୁ, ସେ କ'ଣ କହିଛି ନା ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ବା ଭାଷାର ବିକାଶ ବ୍ୟତୀତ ଇଂଲିଶ ଗ୍ରାମାର, ଇଂଲିଶଟାକୁ ଆମେ ଟିଚିଂ କରୁଛନ୍ତି, ତ ଆଉ କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଅନ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଲିଟରେସି, ଫିଜିକାଲ, ମେଣ୍ଟାଲ, ପର୍ସନାଲିଟି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଲିଟରେସି। ଅପସନ୍ ନମ୍ବର ଏ ହେଉଛି correct answer. Next question, the ability to abstract, symbolize and deduce is done in which subject? ତ କେଉଁ ସବଜେକ୍ଟରେ ଆମର ଏବିଲିଟି ରହୁଛି ଆବଷ୍ଟ୍ରାକ୍ଟ, ସିମ୍ବଲାଇଜ୍ ଆଣ୍ଡ ଡେଡ୍ୟୁସ୍? ତ କରେକ୍ଟ ଆନ୍ସର୍ ହେଉଛି, ସାଇନ୍ସ ରହିଛି, ଆର୍ଟ୍ସ ରହିଛି, ମ୍ୟାଥମେଟିକ୍ସ, ଲାଙ୍ଗୁଏଜ୍। ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାଥମେଟିକ୍ସ। ଅପସନ୍ ନମ୍ବର ସି ହେଉଛି correct answer. Next question, which among the following is one of the qualities of a good teacher? ମାନେ ଜଣେ ଭଲ ଶିକ୍ଷକର ଗୋଟେ ଗୁଣ କ'ଣ? ଏ ଚାରିଟା ମଧ୍ୟରୁ କେଉଁଟା ଗୋଟେ ଗୁଣ? Being hysterical, making preconceived assumption, being obdurate, being competent. ତ କରେକ୍ଟ ଆନ୍ସର୍ ହେଉଛି option number D, being competent. Being competent ମାନେ ଯାହାକୁ ଓଡ଼ିଆରେ କୁହାଯାଏ ଦକ୍ଷ ହେବା। ଜଣେ ଶିକ୍ଷକ ଦକ୍ଷ ହେବା ଦରକାର। ଏଇଟା ଗୋଟେ ଭଲ ଶିକ୍ଷକର ଗୁଣ ଅଟେ। Next question, the subject matter of educational psychology is knitted around whom? ତ ଆମର ଯେଉଁ ଶିକ୍ଷା ମନୋବିଜ୍ଞାନ, ସେଇଟା କାହା ଚାରିପାଖେ ବନ୍ଧା? Behaviour in various spheres, learner, teacher, topics. ତ ଏଇଟା ଆପଣମାନେ ଶିକ୍ଷାର୍ଥୀ ବା ଲର୍ଣ୍ଣର ସହିତ ସମ୍ପର୍କିତ ବା ଲର୍ଣ୍ଣର ବା ଶିକ୍ଷାର୍ଥୀ ଚାରିପାଖେ ବନ୍ଧା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Socratic model of teaching is a type of dash. ଆମର ସକ୍ରେଟିକ୍ ମଡେଲ୍ ଅଫ୍ ଟିଚିଂଟା କେଉଁ ଟାଇପ୍ର teaching? Behaviour model of teaching, modern model of teaching, psychological model of teaching, historical model of teaching. ତ ସକ୍ରେଟିକ୍ ମଡେଲ୍ ଅଫ୍ ଟିଚିଂ ଗୋଟେ historical model of teaching. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, frustration and conflict are two forms of dash. ତ ଫ୍ରଷ୍ଟ୍ରେସନ୍ ଆଣ୍ଡ କନଫ୍ଲିକ୍ଟ ମାନେ ହତାଶ ଏବଂ ଦ୍ୱନ୍ଦ୍ୱ, ଏ ଦୁଇଟା କାହାର ରୂପ? Maladjustments, resiliency, acceptance, weakness. ତ କରେକ୍ଟ ଆନ୍ସର୍ ହେଉଛି ମାଲ୍ ଆଡ଼ଜଷ୍ଟମେଣ୍ଟ। ଅପସନ୍ ନମ୍ବର ଏ ହେଉଛି correct answer. Next question, in which of the following areas is AICTE working? AICTE କେଉଁଠାରେ କାମ କରେ, ମାନେ କାହାକୁ କଭର କରେ? Vocational training, teacher education, primary education, technical education. ତ କରେକ୍ଟ ଆନ୍ସର୍ ହେଉଛି option number D, technical education. ତ AICTର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ଆସିଥାଏ, ତ ଇମ୍ପୋର୍ଟାଣ୍ଟ ରହିବ। AICTର ଫୁଲ୍ ଫର୍ମ ହେଉଛି All India Council for Technical Education, All India Council for Technical Education. Next question, the Persons with Disabilities Equal Opportunities Protection Rights and Full Participation Act came into effect in dash. ଆମର ଯେଉଁ କ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ଗୋଟେ ଆକ୍ଟ ପାସ୍ ହେଇଥିଲା, ସେଇଟା ସେଥିରେ କ'ଣ ଥିଲା ନା ସମାନ ସୁଯୋଗ ଦିଆଯିବ ଏବଂ ସେମାନଙ୍କର ଯେଉଁ ଅଧିକାର ଅଛି ତାର ସୁରକ୍ଷା କରାଯିବ ଏବଂ ଫୁଲ୍ ପାର୍ଟିସିପେଣ୍ଟ ଦିଆଯିବ, ମାନେ ପୁରା ସେମାନଙ୍କୁ ଭାଗ ନେବା ପାଇଁ, ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ। ଏଇ ଆକ୍ଟଟା କେବେ ଇଫେକ୍ଟ ହେଲା, କାମ କେବେ ଇଫେକ୍ଟରେ ଆସିଲା? ତ 95 ରହିଛି, 2005 ରହିଛି, 1990 ରହିଛି, 2000 ରହିଛି। ତ କରେକ୍ଟ ଆନ୍ସର୍ ହେଉଛି option number 1, 1995. Next question, which of the following reasons prompted the formation of National Literacy Mission? National Literacy Mission ବା ଜାତୀୟ ସାକ୍ଷରତା ମିଶନଟା ଗଠନ ହେବାର କାରଣ କ'ଣ? କେଉଁଟା ପ୍ରମ୍ପ୍ଟ, ମାନେ କେଉଁଟାକୁ ପ୍ରମ୍ପ୍ଟ କରିବା ପାଇଁ? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number B, to impart a new sense of urgency and seriousness to the adult education. Adult education କୁ ପ୍ରମ୍ପ୍ଟ କରିବା ପାଇଁ ନ୍ୟାସନାଲ୍ ଲିଟରେସି ମିଶନକୁ ଲଞ୍ଚ କରାଯାଇଥିଲା। ଆଡଲ୍ଟ ଏଜୁକେସନ୍ ଆମର ଯେଉଁ 15 ଟୁ 35 ବର୍ଷ, 15 to 35 years ଏଜ୍ର ଲିମିଟ୍ର ଗ୍ରୁପ୍, ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ସ୍ୱାକ୍ଷରତା କରିବା ପାଇଁ, ସେମାନଙ୍କୁ ସ୍ୱାକ୍ଷରତା କରିବା ପାଇଁ ଏଇଟାକୁ ଲଞ୍ଚ କରିଥିଲେ। ସେମାନଙ୍କୁ ସ୍କିଲଫୁଲ୍ କରିବା ପାଇଁ ଏଇଟାକୁ ଲଞ୍ଚ କରାଯାଇଥିଲା। Next question, the first condition of increasing emotional integration in the country is the development of, କେଉଁଟା ଡେଭଲପମେଣ୍ଟ ହେଲେ ଆମର ରହିଛି ଯେଉଁ ଇମୋସନାଲ୍ ଇଣ୍ଟିଗ୍ରେସନ୍, ଭାବପ୍ରବଣତାର ଯେଉଁ ରହିଛି, ସେଇଟାକୁ ବୃଦ୍ଧି କରିପାରିବା? ତ one's own cultural understanding, a regional education policy, all India language, solidarity with one's community. ତ କରେକ୍ଟ ଆନ୍ସର୍ ହେଉଛି an all India language. Next question, majority of the philosophers have accepted that the general aim of education is. ତ ବହୁତ ଗୁଡ଼ାଏ ଦାର୍ଶନିକ ଗ୍ରହଣ କରିଛନ୍ତି ଯେ ଏଜୁକେସନ୍ର ଜେନେରାଲ ଏମ୍ କ'ଣ, ସାଧାରଣ ଲକ୍ଷ୍ୟ କ'ଣ? Procurement of money, successful communication, all around development, attaining good values. ତ କରେକ୍ଟ ଆନ୍ସର୍ ହେଉଛି option number C, all around development, ମାନେ ସର୍ବାଙ୍ଗୀନ ଉନ୍ନତି ବା ସର୍ବାଙ୍ଗୀନ ବିକାଶ। Next question, which of the following is one of the objectives of STI policy 2013? 2013ରେ STI policy ଆସିଥିଲା, ତ ତାର ଅବଜେକ୍ଟିଭ କ'ଣ, ତାର ଉଦ୍ଦେଶ୍ୟ କ'ଣ? ଗୋଟେ ଉଦ୍ଦେଶ୍ୟ ଆପଣମାନେ ସୂଚିତ କର, ସେ ପଚାରିଛି। ତ ଦେଖନ୍ତୁ, STI ପଲିସିର ଫୁଲ୍ ଫର୍ମ ହେଉଛି Science Technology and Innovation Policy। 2013 ଚାଲିଛି। ତ ସାଇନ୍ସ ଟେକ୍ନୋଲୋଜି ଇନୋଭେସନ୍ ରହିଛି। ତ ଆପଣମାନେ ଅପସନ୍ ବି ଦେଖିପାରିବେ, ଏଇଠି ଆପଣଙ୍କର ରହିଛି ସାଇନ୍ସ ରିସର୍ଚ୍ଚ ଇନୋଭେସନ୍। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି correct answer. To attract talented and bright minds towards career in science, research and innovation. Next question, to which of the following agencies do the press, the radio, the television, the public library and the cinema belongs? ଆମର ରହିଛି ଯେଉଁ television, radio, public library, cinema, ଏସବୁ କେଉଁ ଏଜେନ୍ସି ସହିତ related? Active agency of education ନା ଫର୍ମାଲ ଏଜେନ୍ସି ଅଫ୍ ଏଜୁକେସନ୍ ନା ପେସିଭ୍ ଏଜେନ୍ସି ନା ଇନଫର୍ମାଲ ଏଜେନ୍ସି? ତ ଏଗୁଡ଼ାକ ଆପଣମାନଙ୍କର ପେସିଭ୍ ଏଜେନ୍ସି ଅଫ୍ ଏଜୁକେସନ୍ ସହିତ ସମ୍ପର୍କିତ। ଅପସନ୍ ନମ୍ବର ସି ହେଉଛି correct answer. Next question, according to Bruner, which type of learning plays a crucial role in enhancing creativity of an individual? ବ୍ୟକ୍ତିଗତ ସ୍ତରରେ ଆମର ଯେଉଁ କ୍ରିଏଟ୍ ସୃଜନଶୀଳତାକୁ ଜାଣିବା ପାଇଁ ବ୍ରୁନରଙ୍କ ଅନୁଯାୟୀ କେଉଁ ଲର୍ଣ୍ଣିଂଟା କରିବା ଦରକାର, କେଉଁ ପ୍ରକାର learning? Child learning, active learning, service learning, discovery learning. Discovery learning, ଆବିଷ୍କାର ଶିକ୍ଷଣ ଦରକାର ଅଟେ। ଅପସନ୍ ନମ୍ବର ଡି ହେଉଛି correct answer. Next question, which of the following schemes was initiated by the government to enhance enrollment, retention and attendance in school? ତ ଦେଖନ୍ତୁ, ସ୍କୁଲରେ ପିଲାମାନଙ୍କର ଆଟେଣ୍ଡାନ୍ସ, ମାନେ ପିଲାମାନଙ୍କୁ ଅଧିକ ମାତ୍ରାରେ ଜଏନ୍ କରିବା, ସେମାନଙ୍କୁ ଏନରୋଲମେଣ୍ଟ କରିବା, ଏସବୁ ପାଇଁ ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍କୁ ଲଞ୍ଚ କରିଥିଲେ? କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା, mid day meal, integration child development service. ତ କରେକ୍ଟ ଆନ୍ସର୍ ହେଉଛି mid day meal, mid day meal, ମଧ୍ୟାହ୍ନ ଭୋଜନ। Next question, one has to know English language for international trade. ଆମର ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ପାଇଁ ଇଂଲିଶ ଲାଙ୍ଗୁଏଜଟାକୁ ଆମେ ଶିଖିଥାଉ, ଜାଣିଥାଉ, କ'ଣ ପାଇଁ? କାରଣ କ'ଣ? Because of globalization, due to industrialization, because of independence, due to civilization. ତ କରେକ୍ଟ ଆନ୍ସର୍ ହେଉଛି because of globalisation. ବିଶ୍ୱସ୍ତରୀୟ ପାଇଁ ଏଇଟା ଆମେ ଇଂଲିଶ ଭାଷାକୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ବା ବାଣିଜ୍ୟରେ ୟୁଜ୍ କରୁ।
Next question, compensation and sublimation are two form of dash. Compensation and sublimation ଏଇ ଦୁଇଟା କାହାର ରୂପ ଅଟେ? Defense mechanism, conflict mechanism, personality enhancement, intelligence test. ତ କରେକ୍ଟ ଆନ୍ସର୍ ହେଉଛି defense mechanism. Option number A ହେଉଛି correct answer. Next question, who spokes about the inheritance of acquired trait from parents to offspring? ସେ କ'ଣ କହିଛି ନା ଏଇଠି କିଏ କହିଛନ୍ତି ଯେ ଆମର ରହିଛି ଯେଉଁ ବଂଶଗତ ଗୁଣ ଗୁଡ଼ିକର ଉତ୍ତରାଧିକାରୀ ବିଷୟରେ କିଏ କହିଛନ୍ତି? ପିତାମାତାଙ୍କ ଠାରୁ ସନ୍ତାନ ପ୍ରାପ୍ତ ହେଉଛି, ଏଇ ଯେଉଁ ଗୁଣଗୁଡ଼ିକ, ଏଇ ଗୁଣଗୁଡ଼ିକର ଉତ୍ତରାଧିକାରୀ ବିଷୟରେ କିଏ କହିଛନ୍ତି? ଲାମାର୍କ, ଗାଲ୍ଟନ, ସ୍କିନର, ପାଭଲଭ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଲାମାର୍କ କହିଥିଲେ। Next question, the classical humanistic model of teaching was given by. Classical humanistic model of teaching କିଏ ଦେଇଛନ୍ତି ବା କିଏ ଦେଇଥିଲେ? ତ ବ୍ରାଉଡି, ଗାନ୍ଧୀ, ଡ୍ୟୁ, ସ୍କିନର। ତ କରେକ୍ଟ ଆନ୍ସର ହେଉଛି ହ୍ୟାରି ଏସ୍ ବ୍ରାଉଡି, ବ୍ରାଉଡି ଦେଇଥିଲେ। Next question, the Secondary Education Commission of 1952-53 is also called. 1952-53 ମସିହାରେ ସେକେଣ୍ଡାରୀ ଏଜୁକେସନ୍ କମିଶନ ଗଠନ କରାଯାଇଥିଲା, ତାର ଅନ୍ୟ ନାମ କ'ଣ? National Knowledge Commission, Mudaliar Commission, Programme Action, Kothari Commission. ତ କରେକ୍ଟ ଆନ୍ସର ହେଉଛି ସେକେଣ୍ଡାରୀ ଏଜୁକେସନ୍ କମିଶନର ଅନ୍ୟ ନାଁ ହେଉଛି ମୁଦାଲିୟାର commission. Next question, newspaper is a form of. News ପେପରଟା ଗୋଟେ କେଉଁ ରୂପ? Audio media, visual media, oral media, print media. ତ ନ୍ୟୁଜ୍ ପେପରଟା ଗୋଟେ print media. Option number D ହେଉଛି correct answer. Next question, the model of teaching at understanding level is associated with. ମାନେ ବୁଝିବା ସ୍ତରରେ ଶିକ୍ଷାଦାନର ମଡ଼େଲକୁ କିଏ ଦେଇଥିଲେ? ହିଲ୍ଡା ଟାବା, ହଣ୍ଟ, ଡ୍ୟୁ, ମରିସନ୍। ତ କରେକ୍ଟ ଆନ୍ସର ହେଉଛି ମରିସନ୍। ମରିସନ୍ ଏଟାକୁ ଦେଇଥିଲେ, model of teaching at understanding level. Next question, communication is the sharing of ideas and feelings in a feeling mutuality. ତ ଆମର ଯେଉଁ ଯୋଗାଯୋଗ ପାଇଁ ଯେଉଁ ଆଇଡ଼ିଆ ଗୁଡ଼ାକ ସେୟାର କରିବା ଏବଂ ଭାବର ଆଦାନ ପ୍ରଦାନ କରିବା ପାରସ୍ପରିକ ପରସ୍ପର ମଧ୍ୟରେ, ସେଇଟାକୁ କିଏ ଏଇ ଯେଉଁ ଏଇ ୱାର୍ଡ଼ ଗୁଡ଼ାକ କିଏ କହିଥିଲେ? ଏଇ ୱାର୍ଡ଼ ଗୁଡ଼ିକ କିଏ କହିଥିଲେ? ଏଡଗାର ଡେଲ୍, କେଲଙ୍ଗ, ସ୍କିନର, ଏଣ୍ଡରସନ୍। ତ ଏଇ ଶବ୍ଦ ଗୁଡ଼ାକ କହିଥିଲେ ଏଡଗାର ଡେଲ୍, ଏଡଗାର ଡେଲ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।